ହବନି। ଇରେ 10 ତାରିଖ 10 ତାରିଖ ଆସି ପହଞ୍ଚିଯିବ ପେମେଣ୍ଟ ନେବାକୁ। ଟାଣିଲା ବେଳକୁ କୋଉ ସର୍ଭିସ ଦେଇଦେବେ, ପୁରୁଣା ସର୍ଭିସ ତାର ଦେଇଥିବେ, ପୁରା ଡ୍ୟାମେଜ ତାର। ପଚାରିବ ଇଏଟା କ'ଣ? ନା ଏଇଟା ହେଉଛି ଆମ ଡିପାର୍ଟମେଣ୍ଟରୁ ଫ୍ରି ମିଳିଛି। ଆଉ ଏ ପାୱାର କଟ୍ କଥା ନ କହିବା ଭଲରେ ବାପା। ଦିନକୁ ନିହାତି ଅତି କମରେ 3-4 ଘଣ୍ଟା ପାୱାର କଟ୍ ହବା ଥୟ। ସେ ବିଷୟରେ ପଚାରିଲେ କହିବେ କ'ଣ ନା ଦେଶର ଶକ୍ତି ବଞ୍ଚୁଛି। ଶଳା ସେଇ ଟାଇମ୍ ଭିତରେ ଆମକୁ ମଶା ଡାଁସ କାମୁଡ଼ି କାମୁଡ଼ି ଆମ ଦେହରୁ ରକ୍ତ ନେଇ ଆମକୁ ଶକ୍ତିହୀନ କଲେଣି। ଆମେ ଶକ୍ତିହୀନ ମଣିଷ ହେଲୁଣି, ଦେଶ ଶକ୍ତି ରଖିବ ଲାଭ। ଇରେ ହେଇ ହଁ ଗପୁଛି କ'ଣ ବେ? ଆଜି ବା 10 ତାରିଖ ନା କ'ଣ? ଶଳା ଆସି ପହଞ୍ଚିଯିବ କହିଥିଲା। ଆଉ କାହିଁ ତା ହାବଭାବ ଉପରେ ମୋତେ ଟିକେ ସନ୍ଦେହ ଲାଗୁଛି। ଟୋକା ତ ପିଏ କାଳିଆ, କିନ୍ତୁ କାମ ଗୁଡ଼ା ଅଲଗା। ହୁଁ ହୁଁ ହଉଛି ଖାଲି। ହଉ ହଉ ମା ରମା, ଶଳା ଏଉଠୁ ଟାଇଟ୍ କେଲେ ଯିବ। ଆଉ ରମାଲୋ ବେ ଶୀଘ୍ର ବେ, ଶଳା କି ଗରମ ହଉଛି ବେ, ଗନ୍ଧେଇଲାଣି ଏଗୁଡ଼ାକ।
ଯାଉଛି ଯାଉଛି ବାପା। ବାପା, ମତେ ଡାକିଲ କି?
ଇଆଡ଼େ ଆ, ଇଆଡ଼େ ଆ।
କୁହ।
ଶୁଣୁ, ଆଜି 10 ତାରିଖ, ସେ ଇଲେକ୍ଟ୍ରିକ୍ ବାଲା ଟୋକା କହିଛି ଆଜି ଆସିବ।
ହଁ, 10 ତାରିଖ।
ତୁ ଗୋଟା କାମ କରିବୁ, ସିଏ ଆଇଲେ କହିଦେବୁ ବାପା ଘରେ ନାହାନ୍ତି, ପଳେଇ ଯା, ଦାଣ୍ଡ କବାଟ ବନ୍ଦ କରିଦେବୁ। ମୁଁ ଯାଉଛି।
ହେ ବାପା, କଣ ପଳେଇ ଯା, ଦାଣ୍ଡ କବାଟ ବନ୍ଦ କରିଦେବୁ?
ହେଇବା ତାକୁ କହିଦେବୁ ବାପା ନାହାନ୍ତି, ତମେ ପଳା, ଦାଣ୍ଡ କବାଟ ବନ୍ଦ କରିଦେବୁ।
ସେ ପୁଣି ତାର ସଜାଡ଼ିବେ କେମିତି?
ଇଏ ସତ ତାର ଇରେ ଆମ ସର୍ଭିସ ତାର ପୁରା ବାହାର ପଟରେ ଝୁଲୁଛି।
ହୁଁ।
ତାକୁ କହିବୁ ତାଙ୍କ ଡିପାର୍ଟମେଣ୍ଟ ଯୋଉ ସର୍ଭିସ ତାର ତାଠୁ ଆଗେ କାର୍ବନ ଛଡ଼େଇବ। ଦାଣ୍ଡ କବାଟ ଖୋଲିବୁନି କି ତାକୁ ମେନ୍ ସୁଇଚରେ ହାତ ମରେଇ ଦବୁନି। ମୁଁ ଯାଉଛି ମା କାମ।
ବାପା, ଦବୁନି।
ଏଇ ବା
ସର୍ଭିସ ତାରର କାର୍ବନ ଛଡ଼େଇଲା ପରେ ଭିତରେ ଯଦି ଲାଇନ ନ ଆସେ, ନ ଜଳିଲା, ସିଏ ଯଦି କହିବ ମେନ୍ ସୁଇଚ୍ ନ ଦେଖିଲେ ମୁଁ କିଛି କରିପାରିବିନି, ସେଇଠୁ?
ହଁ ଏ ସତ କଥା ତ। ଇରେ ସର୍ଭିସ ତାରଟା ଆସି ମେନ୍ ସୁଇଚରେ ଗୁଞ୍ଜା ହେଇଛି। ଏଇ ଇରେ ଆମ ମେନ୍ ସୁଇଚ ଦାଣ୍ଡ ଘର କାନ୍ଥରେ ଟଙ୍ଗା ହେଇଛି। ଗୋଟା କାମ କରିବୁ, ଦାଣ୍ଡ ଘରର ପ୍ରଥମ କବାଟଟି ଖୋଲିଦେବୁ, ଆଉ ଦ୍ୱିତୀୟ କବାଟ ଖୋଲିବୁନି, ସିଆଡ଼େ ରହିବୁ, ସିଏ ସିଆଡ଼େ ସଜାଡ଼ିକିରି ଯିବ। ମୁଁ ଯାଉଛି କାମ।
ବାପା, ହେ ବୁଝିପାରୁନ କଣ?
ଏ
ଭିତରେ ପରା ସବୁ ଖରାପେ।
ଭିତରେ ସବୁ ଖରାପ।
ହଁ, କଣ ଭିତରେ ଖରାପ?
କ'ଣ ଭିତରେ ଖରାପ? କୋଉଟା?
ଆମ ହିଟରଟା ପୁରା ଭିତରେ ଘରେ ଅଛି।
ଇରେ ସତ କଥା କହୁଛୁ।
ହଁ
ହଁ ହଁ, ତ ଗୋଟେ କାମ କରିବୁ, ଆଉ ତାକୁ କହିବୁ ସେ ଟୋକା ତ ଆମର ନିଜର ହେଇଗଲାଣି, ସେ କାହିଁ ଭଲ ଆଉଛି ବି ବେଳେବେଳେ।
ହଁ,
ତାକୁ କହିବୁ ଆମ ହିଟରଟାକୁ ବାଇପାସ୍ କରିଦେବ, ଶଳା ଆଉ ବିଲ୍ ଉଠିବନି ଜମା। ହେଲା ଯାଉଛି ସେ।
ବିଲି ଉଠିବନି ଜମା।
ହେଇବା
ଭିତର ଘର ହାଣ୍ଡିଶାଳ ଘର ପୁରା ଅଛି। ହାଣ୍ଡିଶାଳ କବାଟ ଖୋଲିବିଟି?
ନାଇଁ, ଯୋଉଠି ଲାଭ ଅଛି ସେଠି ବେପାର କଲେ କ୍ଷତି ବି ନାହିଁ। ହେଇତି ମା, ହାଣ୍ଡିଶାଳ କବାଟଟା ଖୋଲିଦେବୁ।
ଖୋଲିଦେବି?
ହଁ, ସେଠି ଗୋଟେ କାମ କରିବୁ ବେ, ଘରର ଯେତେ କବାଟ ଦାଣ୍ଡବାଡ଼ି ସବୁ କବାଟ ମେଲା କରିଦବୁ, ଆସିବ ସଜାଡ଼ିବ, କିନ୍ତୁ ବାଇପାସ୍ କରିଥବୁ।
ଆ ତାହେଲେ ବଢିଆ କଥା। ଆଉ କଣ ସବୁ ମେଲା କରିଦେବି ବାପା। ହଁ ହଁ, ବାଇ।
ମୁଁ ଯାଉଛି, ଯାଉଛି କାମ।
ହଁ ହଁ ବାପା, ଯାଅ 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 ଯାଅ। ହେ ଭଗବାନ, 10ଟା 5, 10ଟା 7, 10ଟା 10 ହେଇଗଲା। ଆଉ 10 ସେକେଣ୍ଡ, ମୋ ପ୍ରିୟନାଥ ଷଣ୍ଢ ଆସି ମତେ ଜୋରେ ଜାବୁଡ଼ି ଧରି ମୋ ଗାଲରେ ଗୋଟେ କିସ୍ ଦେଇ କହିବେ,
ଆମ କରେଣ୍ଟ ତମକୁ କେମିତି ଲାଗିଲା?
ମାଲୋ ଷଣ୍ଢ ଭାଇ, ମୋ ଦେହ ଖାଲି ଝିମଝିମ ହେଇଗଲା।
ଝିମ୍ ଝିମ୍ ହେଇଗଲା।
ହଁ, ହେଠି ଷଣ୍ଢ ଭାଇ, କବାଟଟା ଦେଇ ଆସ।
ହଁ ହଁ ହଁ, ମାନେ କବାଟ ଦେଇକିରି କିସ୍ ଦେବି?
ହଁ ହଁ ହଁ, ଦେଇ ଆସ, ଦେଇ ଆସ।
ହଁ, ହଉ ହଉ ହଉ, ଦେଖା ଦେଖା।
ଥାଉ ଷଣ୍ଢ ଭାଇ।
କାଇଁ ଥାଉ କ'ଣ, ପୁଣି ଥର ହବା ନା କ'ଣ?
ନାଇଁ ଷଣ୍ଢ ଭାଇ, ଚାଲିଲ, ଆମ ଭିତରେ ଘରେ ହିଟରଟା ଅଛି, ଟିକେ ବାଇପାସ୍ କରିଦବ।
ହଁ, ଏ ଶଳା ହିଟର ପୁଣି ବାଇପାସ୍।
ହଁ,
ସରକାର ଆଇନ କରିଛନ୍ତି, ଯିଏ ରାତିରେ ହିଟର ଜାଳିବ ତାକୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ।
ତା ମା ସାର କର ଛେନ ଗୁଡୁଟା କରିଛନ୍ତି।
କ'ଣ?
ଆମ ଗାଁରେ ଏତେ ଲୋକ ହିଟର ଜାଳୁଛନ୍ତି, କାହିଁ କାହାର ତ କିଛି ହଉନି।
ହଁ, ଆରେ ସେମାନେ ସବୁ ଭୁଲ କରୁଛନ୍ତି। ଶୁଣ, ଶକ୍ତି ବଞ୍ଚିଲେ ଦେଶ ବଞ୍ଚିବ, ଦେଶ ବଞ୍ଚିଲେ ଆମେ ବଞ୍ଚିବା।
ଆମେ ବଞ୍ଚିଲେ ଆମ ପ୍ରେମ ବଞ୍ଚିବ।
ସେଇ ତ ମୁଁ କହୁଛି, ଆଉ କ'ଣ କହିଲୁ ତୁ? ହଁ ହଁ ହଁ।